ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ, ଆଉ ଯାହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। କଟକର ଚିତ୍ର ଆପଣ ଦେଖୁଛନ୍ତି। କଟକରେ ମଧ୍ୟ ଆଜି ସକାଳୁ ସକାଳୁ ଜାରି ରହିଛି ପ୍ରବଳ ବର୍ଷା। ଏ କଟକର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ପରେ ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିଛି। କଟକରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳିଚରଣ ରଣଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳିଚରଣ, କଟକର ସ୍ଥିତି ଟିକେ କୁହନ୍ତୁ, ବର୍ଷାର ପରିମାଣ କେମିତି ରହିଛି ଏବେ କଟକରେ?
ଦେଖନ୍ତୁ ମୁକେଶ, ଯଦି ଗୋଟିଏ କଥା କହିବା, ସକାଳୁ ସକାଳୁ ପାଗର ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ସକାଳୁ ହିଁ କଟକରେ ବର୍ଷା ଆରମ୍ଭ ହୋଇଛି। ବର୍ଷା ଆରମ୍ଭ ହେବା ପରେ କଟକରେ ଯଦି କହିବା, ବିଭିନ୍ନ ସ୍ଥାନରେ ପାଣି ଘେରି ରହିଛି। ଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ବାଦାମବାଡ଼ି ଅଞ୍ଚଳରୁ, କେମିତି ପାଣି ଘେରରେ ରହିଛି। ଅଧିକାଂଶ ଅଞ୍ଚଳରେ ପାଣି ଘେର ରହିଛି, କାରଣ ସକାଳୁ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ସେତେବେଳେ ଲୋକମାନଙ୍କର ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ଆମ ସହିତ କିଛି ସ୍କୁଲ ପିଲାମାନେ ଅଛନ୍ତି, ଯେଉଁମାନେ କି ଯାଉଥିଲେ, ସ୍କୁଲ ଯାଉଥିଲେ, ତାଙ୍କ ସହିତ ଆମେ କଥା ହେବା। ଆଜି ସକାଳୁ କେତେ ପ୍ରୋବ୍ଲେମର ଶିକାର ହେଉଛନ୍ତି?
ଆମେ ସକାଳ 7ଟାରେ ଟ୍ୟୁସନ୍ ଯିବାକୁ ବାହାରିଥିଲୁ। ସେଇ ଟାଇମ୍ରେ ବର୍ଷା ହଠାତ୍ ପକାଇଥିବାରୁ ଆଜି ଆମ ଟ୍ୟୁସନ୍ ମଧ୍ୟ ହୋଇପାରିଲା ନାହିଁ।
ଏତେ ବର୍ଷା ହେବ ବୋଲି ମଧ୍ୟ ଆପଣ ପୂର୍ବରୁ ସୂଚନା ପାଇଥିଲେ ତ?
ନା, ପାଇନଥିଲୁ।
ହଠାତ୍ ବର୍ଷା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା।
ଆପଣ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ବହୁତ ସମ୍ମୁଖୀନ, ମାନେ ସମସ୍ୟାର ସମ୍ମୁଖୀନ ହେଇଛି। ମୁଁ ଏବେ ଆସୁଥିବା ବେଳେ ବହୁତ ଜୋରେ ବର୍ଷା ହେବାରୁ ମୁଁ ପାଣିରେ ଓଦା ହେଇଛି।
ଆଜ୍ଞା, ଆମେ ବି ବହୁତ ସମସ୍ୟାରେ ପଡ଼ିଲୁ। ଆଉ ଟ୍ୟୁସନ୍ ଯାଉଥିବା ବେଳେ ଟ୍ୟୁସନ୍ ଜୋରେ ବର୍ଷା ପକେଇଲା, ଆମେ ସେଥିପାଇଁ ଅଧଘଣ୍ଟେ ଘଣ୍ଟେ ରହିବୁ।
ସ୍କୁଲ ଟ୍ୟୁସନ୍ ବାହାରି ଆସିଥିଲେ, ସେତେବେଳେ ଜାଣିନଥିଲେ ବର୍ଷା ହେବ ବୋଲି?
ନା, ଜାଣିନଥିଲୁ।
ମୁକେଶ, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ଚିତ୍ର ମଧ୍ୟ ସିଧାସଳଖ ବାଦାମବାଡ଼ି ଅଞ୍ଚଳରୁ ଆପଣଙ୍କୁ ଦେଖାଉଛୁ ଯେ କି ପାଣି ବିଭିନ୍ନ ସ୍ଥାନରେ ଜମା ହୋଇଛି, ଜଳବନ୍ଦୀ ମଧ୍ୟ କିଛି କିଛି ସ୍ଥାନରେ ହୋଇଛି। ଯେଉଁ ଖାଲୁଆ ଅଞ୍ଚଳ ରହିଛି, ଡ୍ରେନ୍ ପାଣି ଯେଉଁଗୁଡ଼ିକ ରାସ୍ତା ଉପରକୁ ଆସୁଛି, ଯାହାଫଳରେ ରାସ୍ତା ଉପରେ ବର୍ତ୍ତମାନ ପାଣି ଲହରୀ ଖେଳୁଛି। ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର
ଓକେ, ଏ କଟକରୁ ଚିତ୍ର ଆପଣ ଦେଖୁଛନ୍ତି, ଡ୍ରେନ୍ ପାଣି ରାସ୍ତାକୁ ଆସିଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀର ଚିତ୍ର କଟକରୁ ସାମ୍ନାକୁ ଆସିଛି। ଧନ୍ୟବାଦ କାଳିଚରଣ ଆପଣଙ୍କର ସୂଚନା ପାଇଁ। ଲଗାଣ ବର୍ଷାରେ ବାଲେଶ୍ୱରରେ ରାତିରୁ ପ୍ରବଳ ବର୍ଷା। ବର୍ଷାର ପ୍ରଭାବରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ, ମେଡିକାଲ ପରିସରରେ ଭରି ରହିଛି ପାଣି। ନାଳରେ ବର୍ଷା ପାଣି ପ୍ରବାହିତ ହେବା ଦ୍ୱାରା ରାସ୍ତା ଉପରେ ପାଣିର ସୁଅ ଚାଲିଛି। ଏପରିକି ହସ୍ପିଟାଲ ପାଖରେ ଛିଡ଼ା ହୋଇଥିବା ଆମ୍ବୁଲାନ୍ସ ଉପରେ ଗଛ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି।
ରାତିସାରା ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ଏବଂ ଅଧା ସହର କୃତ୍ରିମ ବନ୍ୟାରେ ଉବୁଡୁବୁ। ଆମେ ରାସ୍ତାର ଦୃଶ୍ୟ ଦେଖାଉଥିଲୁ, ତେବେ ଏବେ ଘରେ କିଭଳି ପରିସ୍ଥିତି ଅଛି ଆପଣ ଦେଖନ୍ତୁ। ଆମେ ଦୃଶ୍ୟ ଦେଖାଉଛୁ, ଘର ଭିତରେ ପାଖାପାଖି ଜଙ୍ଘେ ଉପରେ ପାଣି। ଏ ଘରର ଅବସ୍ଥା ଆପଣ ଦେଖନ୍ତୁ, ଘର ଭିତରେ, ସହର ଭିତରେ ଘର ଏବଂ ସବୁ ଆସବାବପତ୍ର କେମିତି ଭାସୁଛି। ଏ ଘର ଭିତରର ଅବସ୍ଥା, ଯେଉଁଠି ଦେଖିଲେ କେବଳ ପାଣି ହିଁ ପାଣି। ଏ ଅଞ୍ଚଳର, ସହରର ଅଧା ସ୍ଥାନରେ ଏବଂ ଏ ବର୍ଷା ଲଗାତାର ଭାବରେ ଅଛି, ସୋଫା ସବୁ ଭାସୁଛି। ଏବଂ ଇଏ ଯେଉଁ ଆମେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଯେଉଁ ନୂଆସାହି ଅଞ୍ଚଳର ଆଖପାଖର। ଇଏ ସବୁ ଜିନିଷ ଭାସୁଛି, ସୋଫା ଭାସୁଛି କୃତ୍ରିମ ବନ୍ୟା ପାଣିରେ। ଆମେ ଦେଖୁଛନ୍ତି ସାର୍, ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ସବୁ ଜିନିଷ ସେଠି ଫ୍ରିଜ୍ ବୁଡ଼ିକି ରହିଛି, ଏଠି ଡାଇନିଂ ଟେବୁଲ ଉପରେ ଯାହା ଯେତିକି ଜିନିଷ ପାରିଛନ୍ତି ଉପରକୁ ଉଠେଇଛନ୍ତି। ଅଧା ଘରର ଅଧା ପାଖାପାଖି ବୁଡ଼ିକି ରହିଛି ଏବଂ ସବୁ ଜିନିଷପତ୍ର ମଧ୍ୟ ନଷ୍ଟ ହେଇଯାଉଛି। ବାରମ୍ବାର ପାଣି ଆସୁଛି ଏବଂ କିଭଳି ପରିସ୍ଥିତି ରହିଛି ଆମେ ଦେଖୁଛନ୍ତି, ସବୁ ଭାସୁଛି ଜିନିଷ ଘର।
ମାନେ ଆପଣ ଚିନ୍ତା କରିବେନି, ଏଇଟା ଏଇ ବର୍ଷ 5-6 ଥର ହେଇଗଲା ଏଇଭଳିଆ ବନ୍ୟା।
ଆଜିର ପାଣି ସବୁଠୁ ଅଧିକ?
ଆଜିର ପାଣି ସବୁଠାରୁ ଅଧିକ, ଯେହେତୁ ସେପଟେ ପାଣି ରିଲିଜ ହେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟ ଏଇ ଆମେ ପ୍ରଶାସନକୁ ବି କହିଛୁ, ପ୍ରଶାସନ କହୁଛି ହଁ କରିବା, ହଁ କରିବା। ଗୋଟେ 6.5 କୋଟି ଟଙ୍କା ରିଲିଜ କରି ଗଲେ ଅଶ୍ୱିନୀ ବୈଷ୍ଣବ ପାଣିଟା ପଳେଇବା ପାଇଁ। ଆଜି ପର୍ଯ୍ୟନ୍ତ ରେଲୱେ ବାଲା ସେ କାମ କଲେ ନାହିଁ କି ପ୍ରଶାସନ ତାଙ୍କ ଉପରେ କିଛି ପ୍ରେସର ଦେଉନାହାନ୍ତି। ଆଉ ସବୁବେଳେ କହୁଛନ୍ତି ହେଇଯିବ ହେଇଯିବ। ତ ଏଇଭଳିଆ ଅବସ୍ଥା।
କେତେ କ୍ଷୟକ୍ଷତି ଆମେ ଦେଖୁଛନ୍ତି, ଘର ଭିତରେ ସବୁ ଜିନିଷ
ମାନେ ସବୁ ଜିନିଷ ପାଣି ଭିତରେ ଅଛି। ଆମେ ଶୋଇଥିଲୁ, ପାଣି ଭିତରେ ଆସି ବର୍ଷା ହେଲା, ଶୋଇଥିଲୁ, ପାଣି ଆସିଲା।
ଯେହେତୁ ରାତିରେ କାଲି ହଠାତ୍ ବର୍ଷା
ଆମେ ଦେଖିଲା ପାଣି ଆସିଛି। ତେଣୁ ହଠାତ୍ ଉଠିକି ମୋ ସ୍ତ୍ରୀର ବି ଗୋଡ଼ ଭାଙ୍ଗିଛି, ତାକୁ ନେଇକି ବହୁତ କଷ୍ଟରେ ଉପରକୁ ଗଲୁ। ତେଣୁ ଏଇଭଳିଆ ଅବସ୍ଥାରେ କିଏ ପରିସ୍ଥିତି ସମସ୍ତେ ଜାଣୁଛନ୍ତି, ସମସ୍ତଙ୍କ ଘର 10,000 ଲୋକ ଏଫେକ୍ଟେଡ ହେଇଛି।
କହିଲା ବେଳକୁ ଆଖିରେ କୌଣସି ଲୁହ ନିହାତି ଭାବରେ ଆସିଯାଉଛି, କାରଣ ଗୋଟିଏ ଗୋଟିଏ ଜିନିଷ ତିଆରି କରିବା, ନିଜ ଘରକୁ ସଜାଡ଼ିବା ବର୍ଷ ବର୍ଷର ପରିଶ୍ରମ, ବର୍ଷ ବର୍ଷର ସଞ୍ଚୟ ମଧ୍ୟ ଆମେ କହିବା ପାଣିରେ ବର୍ତ୍ତମାନ ଭାସି
ପାଣିରେ ଭାସି ଯାଇଛି। ଆପଣ ଦେଖନ୍ତୁ, ଯାଆନ୍ତୁ ଗୁଡ଼ିପଦାର ଅବସ୍ଥା, ଯୋଉ ଭଳିଆ ଲୋକ ଗୁଡ଼ିପଦାରେ ରହିଛନ୍ତି, କି ଭଳିଆ ଅବସ୍ଥା, ଅଣ୍ଟା ମାନେ ବେକ ବେକ ପର୍ଯ୍ୟନ୍ତ ପାଣିରେ ଅଛନ୍ତି। ଆପଣ ଏଇ ପଛକୁ ପଳାନ୍ତୁ।
ମୁଖ୍ୟ କାରଣ ଜଳ ନିଷ୍କାସନ।
ଜଳ ନିଷ୍କାସନ ମାନେ ଡ୍ରେନେଜ ଡିଭିଜନ ପୁରା ନିଷ୍କ୍ରିୟ। ଆଉ
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଜଳ ନିଷ୍କାସନ ହବ। ଇଏ ହେଉଛି ସହର, 150 ବର୍ଷ ମ୍ୟୁନିସିପାଲିଟିକୁ ପୁରି ସାରିଲାଣି ୟାରି ଭିତରେ, ଏବଂ ମହାନଗର କଥା ଚିନ୍ତା କରାଯାଉଛି। ଏଭଳି ଦୃଶ୍ୟ ଯଦି ମହାନଗର ରୁହେ ତାହେଲେ ଲୋକେ କେଉଁ ସ୍ଥାନ ରହିବା ପସନ୍ଦ କରିବେ ଆପଣଙ୍କ ମତରେ?
ଆପଣ ଚିନ୍ତା କରନ୍ତୁ, ନୀଳଗିରି ପାହାଡ଼ ଉପରେ ଯାଇକି ରହିବେ, ଆଉ ଉପାୟ କିଛି ନାହିଁ।
ଦେଖନ୍ତୁ, ଇଏ ହେଉଛି ସେଇ ଘରର ଦୃଶ୍ୟ। ଇଏ ଗୋଟିଏ ଘରର ଦୃଶ୍ୟ ଆମେ ଦେଖାଉଛୁ। ଇଏ ଅଧିକାଂଶ ଘରର ସମାନ ପରିସ୍ଥିତି, ଏବଂ ଯେଉଁଠି ବି ଦେଖିବେ ଏ ଘରେ ସବୁଆଡ଼େ କେବଳ ପାଣି ହିଁ ପାଣି, ସବୁ ଜିନିଷ ଭାସୁଛି, ଏବଂ ଯେଉଁ ଲୋକଙ୍କର ପରିସ୍ଥିତି ରହିଛି ଅତ୍ୟନ୍ତ ଯନ୍ତ୍ରଣାଦାୟକ ପରିସ୍ଥିତି ରହିଛି। ତେବେ ଇଏ ହେଉଛି ପକ୍କା ଘରେ, ଯେଉଁମାନଙ୍କର ମାଟି ଘର, କଞ୍ଚା ଘର, ସେମାନଙ୍କ ଅବସ୍ଥା ଆହୁରି ଶୋଚନୀୟ। ଯେଉଁ ଛାତିଏ ଛାତିଏ ପାଣି ରହୁଛନ୍ତି, ଏମିତି ଘର ବୁଡ଼ିକି ରହିଛି ଯେ ଆମେ ଯିବା ମଧ୍ୟ କାଠିକର ପାଠ। ଇଏ ନଈ ବଢ଼ି ନୁହେଁ, ଇଏ ହେଉଛି କୃତ୍ରିମ ବନ୍ୟା। ବର୍ଷା ପାଣିରେ ଉବୁଡୁବୁ ବର୍ତ୍ତମାନ ଅଧିକାଂଶ ଅଞ୍ଚଳ ବାଲେଶ୍ୱର, ଅଧା ସହର ବୁଡ଼ିଲାଣି, ଅଧା ରାସ୍ତା ବୁଡ଼ିଲାଣି ଏହି କୃତ୍ରିମ ବର୍ଷାରେ ଏବଂ ରାତିର ଯେଉଁ କିଛି ସମୟର ବା କିଛି ଘଣ୍ଟାର ଲଗାଣ ବର୍ଷାରେ। ଏ ଅବସ୍ଥା ବର୍ତ୍ତମାନ ବାଲେଶ୍ୱର ସହରର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।